ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। 2025-26 ଶିକ୍ଷାବର୍ଷ ପାଇଁ ଏପ୍ରିଲ 2ରେ ପ୍ରବେଶ ଉତ୍ସବ ରହିଛି। ସେଭଳି ଶିଶୁ ବାଟିକା 3 ପାଇଁ ଖଡ଼ି ଛୁଆଁ ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଜଣାଯାଇଛି। ରାଜ୍ୟରେ ବିଧିବଦ୍ଧ ଭାବେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଶିଶୁ ବାଟିକା ଆରମ୍ଭ କରାଯାଇଛି। ଯେଉଁ ପିଲାଙ୍କ ବୟସ 5 ବର୍ଷ, ସେମାନେ ଆସନ୍ତା ଏପ୍ରିଲ 2 ତାରିଖରୁ ନାମ ଲେଖାଇବେ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରତି ପ୍ରାଥମିକ ସ୍କୁଲରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। କୁନି କୁନି ଶିଶୁମାନଙ୍କୁ ଫୁଲଚନ୍ଦନରେ ସ୍ୱାଗତ କରାଯିବା ସହ ଉପହାର ଦିଆଯିବ। ଏଥିପାଇଁ ଶିକ୍ଷକମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନୂତନ ଶିକ୍ଷାନୀତି 2020 ଅନୁଯାୟୀ ପଦକ୍ଷେପ ହେବ। ଏପ୍ରିଲ 2ରୁ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବ ରହିଛି। ପିଲାଙ୍କୁ ମିଳିବ ଉତ୍ତମ ସୁସଂଗଠିତ ଅନୁଭୂତିମୂଳକ ଶିକ୍ଷଣ ପରିବେଶ। 7 ତାରିଖରୁ 19 ମାର୍ଚ୍ଚ ମୁଖ୍ୟମନ୍ତ୍ରୀ ଦେବେ ନିମନ୍ତ୍ରଣ। ଶିଶୁ ବାଟିକା ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ପିଲା ଛାତ୍ରଛାତ୍ରୀଙ୍କ ପାଖକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର। ସାଂସଦ, ବିଧାୟକ, ଅଧିକାରୀଙ୍କ ମାଧ୍ୟମରେ ପହଞ୍ଚିବ। ବ୍ଲକ ସ୍ତରରେ ଗଡ଼ିବ ଶିକ୍ଷା ସଚେତନତା ରଥ। ପ୍ରତି ବିଦ୍ୟାଳୟରେ 3 ଶିକ୍ଷଣୀୟ କେନ୍ଦ୍ର ରହିବ। ସ୍ୱାକ୍ଷରତା, ନ୍ୟୁମରାସି ଏବଂ ସୃଜନଶୀଳତା କେନ୍ଦ୍ର। ଫଳରେ ପିଲାମାନେ ସେମାନଙ୍କ ପିତାମାତାଙ୍କ ସହିତ ଏହି କେନ୍ଦ୍ରଗୁଡ଼ିକୁ ଅନୁସନ୍ଧାନ କରିପାରିବେ ଏବଂ ଆନନ୍ଦଦାୟକ ଶିକ୍ଷାରେ ନିୟୋଜିତ ହୋଇପାରିବେ। ଶିଶୁ ବାଟିକା ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ପିଲା ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଉତ୍ତମ ସୁସଂଗଠିତ ଉନ୍ନତିମୂଳକ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ତା ସହିତ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନୂତନ ଶିକ୍ଷାନୀତି 2020 ଅନୁଯାୟୀ ପଦକ୍ଷେପ ନିଆଯିବ। ଏପ୍ରିଲ 2ରୁ ପ୍ରବେଶ ହେଉଛି ଏବଂ ଖଡ଼ିଛୁଆଁ ଉତ୍ସବ ରହିଛି। ଉତ୍ତମ ସଂଗଠିତ ଅନୁଭୂତିମୂଳକ ଶିକ୍ଷଣ ପରିବେଶ। 7ରୁ 19 ମାର୍ଚ୍ଚ ମୁଖ୍ୟମନ୍ତ୍ରୀ ଦେବେ ନିମନ୍ତ୍ରଣ। ଶିଶୁ ବାଟିକା ପିଲା ଛାତ୍ରଛାତ୍ରୀଙ୍କ ପାଖକୁ ଏହି ନିମନ୍ତ୍ରଣ ପତ୍ର ଯିବ। ସାଂସଦ, ବିଧାୟକ, ଅଧିକାରୀଙ୍କ ମାଧ୍ୟମରେ ଏହା ପହଞ୍ଚିବ। ପରବର୍ତ୍ତୀ ସମୟରେ ବ୍ଲକ ସ୍ତରରେ ଗଡ଼ିବ ସଚେତନତା ରଥ। ପ୍ରତି ବିଦ୍ୟାଳୟରେ 3 ଶିକ୍ଷଣୀୟ କେନ୍ଦ୍ର ରହିବ। ସ୍ୱାକ୍ଷରତା, ନ୍ୟୁମରେସି ଏବଂ ସୃଜନଶୀଳତା କେନ୍ଦ୍ର ରହିବ। ତା ସହିତ ପିଲାଙ୍କୁ କେମିତି ପାଠ ପ୍ରତି ଆଗ୍ରହ ପ୍ରକାଶ କରାଯାଇପାରିବ ଏବଂ ସେମାନେ କେମିତି ଆଗ୍ରହ ପ୍ରକାଶ କରିବେ ଏବଂ ଗୋଟିଏ ପ୍ରକାର ଆନନ୍ଦଦାୟକ ଭିତରେ ପରିବେଶ ଭିତରେ ସେମାନେ ପାଠ ପଢ଼ିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି।
ଏପ୍ରିଲ 1ରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବାକୁ ଯାଉଛି ଏବଂ ଶିଶୁ ବାଟିକା 3ର ଯେଉଁ ପ୍ରବେଶିକ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ, ଇଏ ଏପ୍ରିଲ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେବ। ପ୍ରବେଶ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ ପାଳନ ହେବ। ଏଥିରେ ବ୍ୟାପକ ପ୍ରଚାର ପ୍ରସାର ହେବ। ଯେଉଁ ପିଲାମାନଙ୍କର 5+ ହେଇଥିବ, ସେମାନଙ୍କୁ ଶିଶୁ ବାଟିକା 3ରେ ତାଙ୍କ ନାମ ଲେଖା ହେବ। ଏ ବିଷୟକୁ ଯେଉଁ ଉତ୍ସବ ମାଧ୍ୟମରେ ଏଥିରେ ସମସ୍ତ ଯେଉଁମାନେ ଲୋକପ୍ରତିନିଧି ବି ଅଛନ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏ ଉତ୍ସବରେ ଯୋଗ ଦେବେ ଏବଂ ଆକୁ ଯେମିତି ବ୍ୟାପକ ପ୍ରଚାର ପ୍ରସାର ହେବ, ସମସ୍ତେ କେମିତି ଜାଣିବେ, ଯେହେତୁ ଏ ପ୍ରଥମ କରି ଶିଶୁ ବାଟିକା 3 ଆରମ୍ଭ ହେବ, ତାକୁ ବ୍ୟାପକ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି।
ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଯିବ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ବଡ଼ ପଦକ୍ଷେପ ନିଆଯାଉଛି। ଏପ୍ରିଲ 2 ତାରିଖରୁ ଏହା ଆରମ୍ଭ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରୁପମା ବେହେରା ମୋ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଏପ୍ରିଲ 2 ତାରିଖରୁ ଶିଶୁ ବାଟିକା ଆରମ୍ଭ ହେଉଛି ଏବଂ ବିଶେଷ କରି ସରକାରଙ୍କ ପକ୍ଷରୁ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଯେ ପ୍ରତି ବର୍ଷ ଶିକ୍ଷାବର୍ଷ, ନୂଆ ଶିକ୍ଷାବର୍ଷ ଏପ୍ରିଲ 1ରୁ ହିଁ ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ଥର ଏଥିପାଇଁ ଆମେ କହିବା ଏଥିରେ ଏକ ନୂତନତ୍ୱ ରହିଛି। କାରଣ ଯେତେବେଳେ ରାଜ୍ୟରେ ବିଧିବଦ୍ଧ ଭାବରେ ଜାତୀୟ ଶିକ୍ଷାନୀତିକୁ ପ୍ରଚଳନ କରାଯାଇଛି ବା ଲାଗୁ କରାଯାଇଛି, ବାଲ ବାଟିକାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବାଲ ବାଟିକା 3କୁ ଏଥିରେ ସାମିଲ କରାଯାଇ ଚଳିତ ବର୍ଷଠାରୁ ଆରମ୍ଭ କରାଯିବ ବୋଲି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଘୋଷଣା କରିଥିଲେ। କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ କଥା କୁହାଯାଇଥିଲା ଯେ କିଭଳି ଭାବରେ ରାଜ୍ୟରେ ନୂଆ ଶିକ୍ଷାନୀତିକୁ ପ୍ରଚାର ପ୍ରସାର କରାଯିବ, ପ୍ରଚଳନ କରାଯିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ଏଣୁ ଏପ୍ରିଲ 2 ତାରିଖରେ ଚଳିତ ବର୍ଷ ପ୍ରତିବର୍ଷ ଭଳି ପ୍ରବେଶ ଉତ୍ସବ ତ ନିଶ୍ଚିତ ହେବ, ଅର୍ଥାତ୍ ଛାତ୍ରଛାତ୍ରୀମାନେ ନୂଆ ଶିକ୍ଷାବର୍ଷକୁ ପ୍ରବେଶ କରିବେ। କିନ୍ତୁ ସ୍ୱତନ୍ତ୍ର ଭାବରେ ବାଲ ବାଟିକା 3 ଯେତେବେଳେ ଆରମ୍ଭ କରାଯାଉଛି, ପ୍ରତି ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ରହିବ ଏବଂ 5ରୁ 6 ବର୍ଷ ବୟସର ଶିଶୁମାନେ ପ୍ରଥମେ ବାଲ ବାଟିକା ବା ଶିଶୁ ବାଟିକା 3ରେ ନାମ ଲେଖାଇବେ ଏବଂ ସେଇ ଦିନକୁ ଖଡ଼ି ଛୁଆଁ ବୋଲି କୁହାଯାଉଛି, କାରଣ ପ୍ରଥମ କରି ଛାତ୍ରଛାତ୍ରୀମାନେ ବାଲ ବାଟିକାରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ବାଲ ବାଟିକା 3କୁ ପ୍ରଥମେ ଆମେ ଯଦି କହିବା ଲାଗୁ କରାଯାଉଛି ପ୍ରାଥମିକ ସ୍ତରରେ। ଏବଂ ସାଧାରଣତଃ ଆମେ ଯଦି କହିବା 10ଟାରୁ 4ଟା ସ୍କୁଲ ଯେଉଁଭଳି ଭାବରେ ହୁଏ, ବାଲ ବାଟିକା 3ର ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲରେ 10ଟାରୁ 4ଟା ରହିବେ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନେ ଆମେ ଯଦି କହିବା ମନୋରଞ୍ଜନ ମାଧ୍ୟମରେ କିଭଳି ଭାବରେ ଶିକ୍ଷା ଗ୍ରହଣ କରିପାରିବେ ତା ଉପରେ ଫୋକସ୍ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ କୁହାଗଲା ଯେ ତିନିଟି ସେକ୍ସନ କରାଯାଇଛି, ଯେ ସାକ୍ଷରତା କେନ୍ଦ୍ର କରାଯାଇଛି, ନ୍ୟୁମରସି କେନ୍ଦ୍ର କରାଯାଇଛି ଏବଂ ସୃଜନଶୀଳତା କେନ୍ଦ୍ର କରାଯାଇଛି। ଅଭିଭାବକମାନେ ପ୍ରଥମେ ଆସିବେ ଖଡ଼ିଛୁଆଁ ଦିନଠାରୁ ଆରମ୍ଭ କରି ଆମେ ଯଦି କହିବା କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି, ସେମାନେ ନିଜ ପିଲା ସହିତ ଆସିବେ ଏବଂ କିଭଳି ଭାବରେ ତାଙ୍କୁ ମନୋରଞ୍ଜନ ମାଧ୍ୟମରେ ପାଠ ପଢ଼ାଯାଉଛି ତାହା ମଧ୍ୟ ସେମାନେ ଦେଖିବେ ଏବଂ କିଛି ଶିକ୍ଷଣୀୟ କଥା ମଧ୍ୟ ଶିଖିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ତେଣୁ ବଡ଼ କଥା ହେଉଛି ଏଇ ପ୍ରଥାକୁ ବା ବାଲ ବାଟିକା, ଶିଶୁ ବାଟିକାକୁ ଅଧିକ ପ୍ରଚଳନ କରିବା ପାଇଁ ଆମେ ଯଦି କହୁଛେ ସଚେତନତା ରଥ ଗଡ଼ିବ, ଯାହାର ଉଦ୍ଦେଶ୍ୟ ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ଆସିପାରିନାହାନ୍ତି ସେମାନେ ନିକଟସ୍ଥ ପ୍ରାଥମିକ କେନ୍ଦ୍ରକୁ ଯିବେ, ପ୍ରାଥମିକ ସ୍କୁଲକୁ ଯିବେ, ସେଠି ସେମାନେ କିଭଳି ଭାବରେ ନାମ ଲେଖାଇ ପାରିବେ ତାକୁ ମଧ୍ୟ ଜଣାଯିବ ଏବଂ ଏଇ ଯେଉଁ ବାଲ ବାଟିକାର କ'ଣ ଉଦ୍ଦେଶ୍ୟ ରହିଛି ସଚେତନତା ରଥ ତାହା ମଧ୍ୟ କହିବ। ସେଥିପାଇଁ ଆମେ ଯଦି କହିବା ମୁଖ୍ୟମନ୍ତ୍ରୀ ନିଜେ ଇନିସିଏଟିଭ୍ ନେଉଛନ୍ତି ଏବଂ ନିମନ୍ତ୍ରଣ ପତ୍ର ଦିଆଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ ଛାତ୍ରଛାତ୍ରୀଙ୍କର ଗୋଟିଏ ଲିଷ୍ଟ ବା ତାଲିକା ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ପତ୍ର ଦେବେ ଏବଂ ନିମନ୍ତ୍ରଣ ପତ୍ର ନେଇ ଆମେ ଯଦି କହିବା ସ୍ଥାନୀୟ ସାଂସଦ, ବିଧାୟକ କିମ୍ବା ଅଧିକାରୀ କହିପାରିବା ଯେକୌଣସି ହେଉ ପରିବାର ପାଖରେ ଯାଇ ନିମନ୍ତ୍ରଣ ପତ୍ର ନେବ ଏବଂ 2 ତାରିଖରେ ବିଧିବଦ୍ଧ ଭାବରେ ସେମାନଙ୍କର ଖଡ଼ି ଛୁଆଁ କରିବା ପାଇଁ ନିଷ୍ପତ୍ତି ଯେତେବେଳେ ନିଆଯାଇଛି, ବାପା ମାଙ୍କ ସହିତ ପିଲାଟି ଆସି ପହଞ୍ଚିବ ଏବଂ ସେଠି ତାଙ୍କର ନାମ ଲେଖା କରାଯିବ, ଯାହାକୁ ଖଡ଼ି ଛୁଆଁ ପର୍ବ ବୋଲି କୁହାଯାଉଛି। ସେପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଯଦି କହିବା କେବଳ ମନୋରଞ୍ଜନ ନୁହେଁ, ତାଙ୍କୁ ଗୋଟେ ଲେଖା କିଟ୍ ମଧ୍ୟ ପ୍ରଦାନ କରାଯିବ, ଯେଉଁଥିରେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ଆମେ ଯଦି କହିବା କଲର୍ ପେନ୍ସିଲ୍ ହେଉ, କଲର୍ ବୁକ୍ ହେଉ, ପେନ୍ସିଲ୍ ବା ସିଟ୍, ଡ୍ରଇଂ ସିଟ୍ ହେଉ, ସବୁର ଆୟୋଜନ କରାଯାଇଛି ଏବଂ ଯେଉଁମାନେ ସ୍ୱତନ୍ତ୍ର ଭାବରେ ତାଙ୍କୁ ପାଠ ପଢ଼ାଇବେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିବା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେଣୁ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାହା ମଧ୍ୟ କ୍ରମଶଃ ଯୋଗାଇ ଦିଆଯାଉଛି, କିନ୍ତୁ ଏହାକୁ ଅଧିକ ବିଳମ୍ବ ନକରି ଚଳିତ ଶିକ୍ଷାବର୍ଷଠାରୁ କିଭଳି ଭାବରେ ଲାଗୁ କରାଯିବ ତା ଉପରେ ଗୁରୁତ୍ୱ ଦେଇ ପ୍ରଥମ ପର୍ଯ୍ୟାୟରେ ବାଲ ବାଟିକା 3କୁ ଆରମ୍ଭ କରାଯାଉଛି ବା ବାଲ ବାଟିକା 3କୁ ପ୍ରାଥମିକ ସ୍କୁଲରେ ଆରମ୍ଭ କରାଯାଉଛି ଏବଂ ସେଥିପାଇଁ ଖଡ଼ିଛୁଆ ଆସନ୍ତା ଏପ୍ରିଲ 2 ତାରିଖରେ ହେବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ନିହାତି ଭାବରେ ଶିଶୁ ବାଟିକା ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ପିଲାଙ୍କ ପାଇଁ ଇଏ ହେଉଛି ବଡ଼ କଥା ଯେ ବର୍ତ୍ତମାନ ସମୟରେ ଏପ୍ରିଲ 2 ତାରିଖରୁ ଶିଶୁ ବାଟିକାରେ ପିଲାମାନେ ପାଠ ପଢ଼ିବେ, ଖଡ଼ିଛୁଆଁ ଉତ୍ସବ ରହୁଛି। ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏଥିପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହା ମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି, ସୂଚନା ଦେଇଛନ୍ତି ଯେ ଏଥିପାଇଁ ପିଲାଙ୍କୁ କେମିତି ମୁକ୍ତ ଭାବେ ପାଠ ପଢ଼ାଯିବ, କେମିତି ସେମାନେ ଆନନ୍ଦରେ ଆନନ୍ଦମୟ ପରିବେଶରେ ସେମାନେ ପାଠ ପଢ଼ିବେ, ସେଥିପାଇଁ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଉଛି।